ଆଜି ଅତିବାହିତ ହୋଇ ଏହି ତ ନିଷ୍କାମ ନିର୍ଜନ ସ୍ଥାନ। ଗୁରୁ ନାଦେ ରହିଥାଏ ସରଳ ଜଳ। ପର୍ବତ ହରର ଧୀରେ ଧୀରେ ଭାସି ଆସେ ସୁନ୍ଦର ବାୟୁର ଲହରୀ। ନୂତନ ପଲ୍ଲବୀରେ ପ୍ରସ୍ଫୁଟିତ ସମଗ୍ର ବନକୁ ଅତିକ୍ରମ କରି ମୃଦୁ ମନ୍ଦ ଗତିରେ ସୁଲଳିତ Samir ପୁଣି ନାନାଦି ପୁଷ୍ପ ରାଜାର ସୁଗନ୍ଧ ବିମୋହିତ କରୁଛି ସମଗ୍ର ବନସ୍ପତି। ସତେ କି ସ୍ୱର୍ଗର ପାରିଜାତ ଉଦ୍ୟାନ ବିରାଜମାନ କରିଛନ୍ତି ଏହି ରଘୁନାଥପୁର ଗ୍ରାମରେ। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ବନାଉଥିବା ଏହି ଦେବତା ମାନଙ୍କର ଗର୍ବ କରିବାକୁ ହେବ ଆଉ କରିବାକୁ ହେବ ମତେ କଠୋର ତପସ୍ୟା। ବ୍ରହ୍ମାଙ୍କ ପରେ ହୋଇବି ମୁଁ ଦିଗ୍ବିଜୟୀ ତ୍ରୈଲୋକ୍ୟେ। ହେ ଜଗତପତି, ବେଦାଦି ବେଦପଦ ଚତୁରାନନ, ଘେନ ମୋର ସହସ୍ର ପ୍ରଣାମ। ହେ ଚତୁର୍ବେଦାଦି Brahmadev, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ, ତପସ୍ୟାରେ ମୋର ହୋଇଲେ ସନ୍ତୁଷ୍ଟ। ଏଇ ସନ୍ତାନେ ହୋଇ ଆବିର୍ଭାବ। ଦେଖାଦିଅ ପ୍ରଭୁ, ଦେଖାଦିଅ ପ୍ରଭୁ।
ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।